ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ନିହାତି କେତୋଟି ଟିପ୍ସ ହୁଏତ ମିସ୍ କରି ଯାଇପାରନ୍ତି। ଏବଂ ସବୁବେଳେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, କମେଣ୍ଟ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣ ଜାଣିଛନ୍ତି ଦୀପାବଳି ବହୁତ କମ୍ ଦିନର ଆଉ ରହିଲା, ସେଥିପାଇଁ ଆପଣଙ୍କୁ କେତେ ଗୁଡ଼ା ଟିପ୍ସ କହୁଛି। ଏବଂ ଦୀପାବଳି ପୂର୍ବରୁ ନିଶ୍ଚିତ କରନ୍ତୁ ଏଇସବୁ ଜିନିଷ ସପିଂ, ଯେଉଁଦ୍ୱାରା କି ଆପଣଙ୍କର କାମ ସକ୍ସେସଫୁଲ୍ ହେବେ ଏବଂ ଘରରେ ଆପଣଙ୍କର ଧନ ସବୁବେଳେ ଲାଗି ରହିବ ଏବଂ ଧନର ଅଭାବ କେବେ ଆପଣଙ୍କୁ ଦେଖାଯିବ ନାହିଁ। ଦେଶର ସବୁଠୁ ବଡ଼ ପର୍ବ ଦୀପାବଳି ଆଉ କିଛି ଦିନ ପରେ ଆସିବାର ଅଛି। ଲୋକମାନେ ବର୍ତ୍ତମାନ ଠାରୁ ନିଜ ଘରେ ଦୀପାବଳି ପ୍ରସ୍ତୁତି ପ୍ରାୟ ଆରମ୍ଭ କରିଦେଇ ସାରିଲେଣି। ଦୀପାବଳି ପର୍ବ ଆମ ସମସ୍ତ ପାଇଁ ଜୀବନର ବହୁତ ମହତ୍ତ୍ୱ ରଖିଥାଏ। ଏହି କଥାକୁ ଧ୍ୟାନ ରଖି ଯଦି ଆଜି ଆମେ କହୁଥିବା ଯେଉଁ କଥା ଗୁଡ଼ିକୁ ଯଦି ଆପଣ ମାନିବେ, ନିଶ୍ଚିତ ଆପଣ ଦେଖିବେ ଆପଣଙ୍କ ଘରେ ଧନର ଅଭାବ କେବେ ଦେଖାହେବନି ଏବଂ ଦୀପାବଳିରେ ଆପଣଙ୍କୁ ପୂର୍ଣ୍ଣ ଲାଭ ମିଳିବ। ଯେମିତି ଆପଣମାନେ ଜାଣିଛନ୍ତି, ଦୀପାବଳି ମାନେ ହେଉଛି ଦୀପ। ଯଦି ଆପଣ ଏହି ଦିନ ଦୀପାବଳିରେ ଦୀପ ନ କିଣୁଛନ୍ତି, ତାହେଲେ ଦୀପାବଳି ଅଧୁରା ଅଟେ। ସନ୍ଧ୍ୟା ସମୟରେ ହେବା ମାତ୍ରେ ଆପଣଙ୍କ ନିଜ ଘର ଅଗଣାରେ ଦୀପ ଲଗାଇବା ନିହାତି ଜରୁରୀ ଏବଂ ଦୀପ ଖରାପ ଓ ନକାରାତ୍ମକ ଶକ୍ତି ଗୁଡ଼ିକୁ ଆପଣ ଘରଠାରୁ ଦୂରେ ରଖିଥାଏ। କିନ୍ତୁ ଆଜିକା ଡେଟ୍ରେ ବହୁତ ଲୋକ ଦୀପ ଘରେ ନ ଜଳାଇବା ବଦଳରେ ଚାଇନା ଲାଇଟ୍ ଜଳାଉଛନ୍ତି, ଯେଉଁଦ୍ୱାରା କି ଘରେ ଭଲ ଜାଗାରେ କ୍ଷତି ହେଉଛି। ତ ଚେଷ୍ଟା କରିବେ ଘରରେ ଦୀପ ହିଁ ଜାଳିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କୁ ଭଲ ହିଁ ଶୁଭ ଫଳ ମିଳିବ ଏବଂ ଆପଣଙ୍କ ଘରର ନକାରାତ୍ମକ ଜିନିଷ ଗୁଡ଼ିକ ଦୂର ହେବ। ତା ସହିତ ଯେମିତି ଜାଣିଛନ୍ତି, ଦୀପାବଳି ସମୟରେ ବହୁତ ପୋକ ଜୀବଜନ୍ତୁ ଥାଆନ୍ତି, ଯେଉଁଥିପାଇଁ ଦୀପ ଜଳାଇବା ଦ୍ୱାରା ପୋକ ଗୁଡ଼ିକ ପୋଡ଼ିଯାଆନ୍ତି, ଯେଉଁଦ୍ୱାରା କି ଏତେ ମାତ୍ରାରେ ଉପଦ୍ରବ୍ୟ ପୋକଜୋକମାନେ କରିପାରନ୍ତି ନାହିଁ। ସେଥିପାଇଁ ଦୀପାବଳି ଦିନ ନିଶ୍ଚିତ ଦୀପ ଜଳାଇବା ଦରକାର ଏବଂ ତା ସହିତ ଏହା କରିବା ଦ୍ୱାରା ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ମାତା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ଦୀପାବଳି ଦିନ ସବୁଠୁ ମୁଖ୍ୟ କାମ ଅଟେ ମାତା ଲକ୍ଷ୍ମୀଙ୍କର ପୂଜା ପାଠ କରିବା। ଯଦି ଏମିତି ମଧ୍ୟ କୁହାଯାଏ କି ଏଇ ଦିନ ଯେଉଁ ବ୍ୟକ୍ତି ମାତାକୁ ଲକ୍ଷ୍ମୀ ପ୍ରସନ୍ନ କରିବାକୁ ଥାଏ, ତା ଘରେ କେବେ ବି ଟଙ୍କା ଅଭାବ ହୋଇନଥାଏ। ଯଦି ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରୁହେ, ତାହେଲେ ଆପଣଙ୍କୁ କେବେ ବି ଧନର ଅଭାବ ଦେଖାଯିବ ନାହିଁ। ସେଥିପାଇଁ ଦୀପାବଳି ଦିନ ନିଜ ଘରକୁ ମାତା ଲକ୍ଷ୍ମୀଙ୍କୁ ନିଶ୍ଚିତ ରୂପରେ ଆଣନ୍ତୁ ଏବଂ ମାଆଙ୍କୁ ମୂର୍ତ୍ତି କିମ୍ବା ଫଟୋ କିମ୍ବା ଚାନ୍ଦିର ମୁଦ୍ରା ରୂପରେ ମଧ୍ୟ ବି ଆପଣ ଘରକୁ ଆଣିପାରିବେ। ପ୍ରସାଦ, ଯେତେବେଳେ ଦୀପାବଳିରେ ଆପଣ ପୂଜା ଅର୍ଚ୍ଚନା କରିବେ, ମନେ ରଖନ୍ତୁ ଆପଣ ଅତି କମରେ 5 ପ୍ରକାର ଫଳ ରଖନ୍ତୁ, ତା ସହିତ ମିଠା ଆପଣ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ଶୁଭ ମିଳିବ ଏବଂ ଏହାଦ୍ୱାରା ମାତା ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଧନଧାନ୍ୟ ମିଳିବ। ତା ସହିତ ମାତା କୃପାଙ୍କ ସବୁବେଳେ ଆପଣଙ୍କ ଘରେ ସ୍ଥାୟୀ ହୋଇ ରହିବେ। ଏବଂ ମୁରୁଜ, ଯେମିତି ଜାଣିଛନ୍ତି ରଙ୍ଗୋଲି ଯେମିତି କୁହାଯାଏ, ଆପଣଙ୍କ ଘରେ ଯେତେବେଳେ ପୂଜା ଅର୍ଚ୍ଚନା କରିବେ ଦୀପାବଳି ଦିନ, ନିଶ୍ଚିତ ଆପଣଙ୍କ ଘର ଅଗଣାରେ ରଙ୍ଗୋଲି ତିଆରି କରନ୍ତୁ। ମୁରୁଜ ପକାଇକି ଆପଣ କରିପାରିବେ ଏବଂ ମାତା ଲକ୍ଷ୍ମୀଙ୍କର ପାଦ ଚିହ୍ନ ସେଥିରେ ଆଙ୍କନ୍ତୁ ଏବଂ ଚାରିପଟେ ଆପଣ ଦୀପ ରଖିପାରିବେ ଏବଂ ବହୁତ ସୁନ୍ଦର ଆକାରରେ ଆପଣ କରନ୍ତୁ, ଯେଉଁଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ମାତା ଖୁସି ହେବେ। ନୂଆ କପଡ଼ା, ଯେମିତି ଜାଣିଛନ୍ତି ଦୀପାବଳିରେ ନୂଆ କପଡ଼ା ପିନ୍ଧି ମାତା ଲକ୍ଷ୍ମୀ ପୂଜା କରିବା ଉଚିତ। ସେଥିପାଇଁ ଦୀପାବଳି ଆସିବା ପୂର୍ବରୁ ନିଜ ପାଇଁ ନୂଆ ନୂଆ କପଡ଼ା ଆପଣ କିଣି ନିଅନ୍ତୁ ଏବଂ ଆପଣ କୌଣସି ରଙ୍ଗର କପଡ଼ା ବାଛି ପାରିବେ, କିନ୍ତୁ ହଳଦିଆ, ନାଲି, ନାରଙ୍ଗୀ ସବୁଠୁ ଶୁଭ ହୋଇଥାଏ। ଏହା ଛଡ଼ା ଆପଣ ମନେ ରଖନ୍ତୁ, କଳା ଏବଂ ମାଟିଆ ରଙ୍ଗର କପଡ଼ା କେବେ ବି ଭୁଲରେ କିଣନ୍ତୁ ନାହିଁ। ଯେମିତି ଜାଣିଛନ୍ତି ମାତା ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ ହେଉଛି ନାଲି କିମ୍ବା ନାରଙ୍ଗୀ କିମ୍ବା ହଳଦିଆ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ଏହି ରଙ୍ଗର ବସ୍ତ୍ର କିଣନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମାଆଙ୍କ କୃପା ରହିବ। କିନ୍ତୁ ଯଦି ମାଟିଆ ଏବଂ କଳା ରଙ୍ଗର ଯେମିତି କିଣିବେ, ଯେମିତି ଜାଣିଛନ୍ତି କଳା ରଙ୍ଗ ହେଉଛନ୍ତି ଶନି ଗ୍ରହଙ୍କର କାରକ। ତ ଶନିଙ୍କ ଗ୍ରହ ଯଦି ଆପଣ ଏକରେ ଖରାପ ଯଦି ଥାଏ କିମ୍ବା ଯଦି ଆପଣ ଜାଣିଶୁଣି ପୁଣି ଶନି ଗ୍ରହଙ୍କ କଳା ଜିନିଷ ପିନ୍ଧିବେ, ଆପଣଙ୍କ ଶୁଭ ଜାଗାରେ ଅଶୁଭ ହେବ। ତ ସେଥିପାଇଁ କଳା ଜିନିଷକୁ ଆପଣ ଦୂର ରଖନ୍ତୁ। ତା ସହିତ ମନେ ରଖନ୍ତୁ, ଲକ୍ଷ୍ମୀ ପୂଜା ଦିନ ବା ଦୀପାବଳି ଦିନ ମନେ ରଖନ୍ତୁ, ଆପଣ ଯେତେବେଳେ ଘରକୁ ପୂଜା ଅର୍ଚ୍ଚନା କରିବେ, ଗଣେଶ ଭଗବାନଙ୍କ ମୂର୍ତ୍ତି ରୂପାରେ।
ଏବଂ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ରୂପାର ଯଦି କିଣିପାରିବେ, ବହୁତ ଭଲ କଥା, ବହୁତ ଶୁଭ। ଏହାକୁ ଠାକୁର ଘରେ ସ୍ଥାପନା କରନ୍ତୁ, ଦେଖିବେ ବର୍ଷ ସାରା ଆପଣଙ୍କୁ ଦେହ ଖରାପ ହେବନି, ଧନ ସବୁବେଳେ ଲାଗି ରହିବ। ଧନ ଯେଉଁ ପଟେ ହେଲେ ଆପଣଙ୍କ ଘରକୁ ଯେଉଁ ହିସାବରେ ହେଲେ ଆସିବ। ଏବଂ ପୂଜା ଅର୍ଚ୍ଚନା କଲାବେଳେ ସବୁବେଳେ ମନେ ରଖନ୍ତୁ, ଦୀପାବଳି ଦିନ ଆପଣ ନୂତନ ବସ୍ତ୍ର ପିନ୍ଧିବେ ଯଦି ଆପଣଙ୍କୁ ବହୁତ ଶୁଭ ହୋଇଥାଏ। ଏବଂ ଘରେ ରଙ୍ଗୋଲି ପକାନ୍ତୁ, ସୁନ୍ଦର ସୁନ୍ଦର ଆଜିକା ଡେଟ୍ରେ ଡିଜାଇନ୍ ଡିଜାଇନ୍ ରଙ୍ଗୋଲି ବହୁତ ନାରୀମାନେ ପକାଉଛନ୍ତି, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏବଂ ଦୀପାବଳି ଦିନ ନିଶ୍ଚିତ ରଙ୍ଗୋଲି କାଟନ୍ତୁ ଆପଣଙ୍କ ଘର ଅଗଣାରେ, ବହୁତ ଶୁଭ ହେବ ଏବଂ ବହୁତ ଆପଣଙ୍କୁ ଭଲ ଲାଗିବା ସହିତ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ। ଏବଂ ଦୀପାବଳି ଦିନ ଚେଷ୍ଟା ଯଦି କରିବେ ଆପଣ ମିଠା ଗିଫ୍ଟ ଦିଅନ୍ତୁ। ଆପଣ ଯଦି ବନ୍ଧୁବର୍ଗ କିମ୍ବା କେଉଁଠି ଯାଉଛନ୍ତି, ମିଠା ନେଇ ଯାଆନ୍ତୁ, ଅନ୍ୟ କୌଣସି ଜିନିଷ ନେଇକରି ଯାଆନ୍ତୁନି ଯେଉଁଦ୍ୱାରା କି ଆପଣଙ୍କୁ ଲାଭ ମିଳିବ ନାହିଁ। ମିଠା ଏମିତି ଗୋଟେ ଜିନିଷ, ଯେମିତି ଜାଣିଛନ୍ତି ମିଠା ହେଉଛି ଶୁକ୍ର ଗ୍ରହଙ୍କ କାରକ। ମିଠା ଯେଉଁଠି ଆପଣ ନେଇକି ଯିବେ ନିଶ୍ଚିତ ଆପଣଙ୍କର ଶୁଭ ହେବ ଏବଂ ମିଠା ଦ୍ୱାରା ଆପଣଙ୍କ ଯେଉଁ ସମ୍ପର୍କ ଆପଣଙ୍କର ଥାଏ କିମ୍ବା ଯେଉଁ ସମ୍ପର୍କ ଘରକୁ ଆପଣ ଯାଉଛନ୍ତି ତାଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ଆପଣ ସୁଖ ଦୁଃଖରେ ଉନ୍ନତି ହେବା ସହିତ ଆପଣଙ୍କର ଧନର ଅଭାବ ହେବ ନାହିଁ ଏବଂ ଧନ ଆପଣଙ୍କୁ ସବୁବେଳେ କୁଳେଇବ। ଏବଂ ଦୀପାବଳି ଦିନ ଚେଷ୍ଟା କରିବେ ଯଦି ପାରିବେ ଆପଣଙ୍କ ଘରେ କାମ କରୁଥିବା ଯଦି ମୂଲିଆ କିମ୍ବା କୌଣସି ଚାକର ଚାକରାଣୀ ରଖିଥାନ୍ତି, ସେମାନଙ୍କୁ ମଧ୍ୟ କିଛି ଗିଫ୍ଟ ଦେବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଧନ ଲାଭ, ଆକସ୍ମିକ ଧନ ଲାଭର ସୂଚନା ମିଳିବ ଏବଂ ଧନ ଆପଣଙ୍କୁ ମିଳିବ। ତ ଚେଷ୍ଟା କରିବେ ଆପଣଙ୍କ ଗରିବ ଲୋକ ଯଦି କିଛି ଦାନ ପୁଣ୍ୟ କରୁଛନ୍ତି ବହୁତ ଭଲ କଥା। ଏବଂ ଯଦି ଧନ ମିଳିବା ସହିତ ଆପଣ ଚେଷ୍ଟା କରିବେ ସେମାନଙ୍କୁ ଦାନ ପୁଣ୍ୟ କରିବା ସହିତ କପଡ଼ା ମଧ୍ୟ ଦେବେ। ଏବେ ହାତରେ କମ୍ ସେ କମ୍ ଯେତିକି ପାରିବେ ଆପଣ ସକ୍ଷମ କିଛି ଟଙ୍କା ଦିଅନ୍ତୁ, ଦେଖିବେ ଧନ କେହି ବେଳେ ଆପଣଙ୍କ ଘର ଅଭାବ ହେବନି, ଧନ ନିଶ୍ଚିତ ଆପଣଙ୍କୁ ମିଳିବ। ଖୁସି ଦେଲେ ଆଜ୍ଞା ଖୁସି ମିଳେ। ତ ଚେଷ୍ଟା କରନ୍ତୁ ଦୀପାବଳି ଦିନ ଖୁସି ଦେବା ପାଇଁ। ଧନ୍ୟବାଦ, ନମସ୍କାର।